ସନ୍ଦେହ ଘେରରେ ହ୍ୟୁମାନ୍ ମୃତ୍ୟୁ। ଦିନ ଯେତେ ବଢୁଛି, ସବୁ କଥା ଉପରୁ ଧୀରେ ଧୀରେ ପରଦା ହଟୁଛି। ଦିନକୁ ଦିନ ଅନେକ ସଂଗଠନରୁ ଦିଆଯାଉଛି ଥାନାରେ ଏତଲା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗରଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଆଜି ହ୍ୟୁମାନ୍ଙ୍କ ମୃତ୍ୟୁକୁ ନେଇ କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ। ପ୍ରଶ୍ନ ଉଠୁଛି, ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ଲଗାତାର ଷ୍ଟେଜ୍ ଶୋ କରୁଥିଲେ ହ୍ୟୁମାନ୍। ଦେହ ଖରାପ ସତ୍ତ୍ୱେ ତାଙ୍କୁ କିଏ ଚାପ ପକାଉଥିଲା, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଅନେକ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ହ୍ୟୁମାନ୍ ନିଜେ କହୁଛନ୍ତି ଯେ ମୋର ଦେହ ଖରାପ।
ମୁଁ ଏହା କହିବାକୁ ଚାହେଁ ଯେ ମୁଁ ଆଜି ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ।
ଭାଇଙ୍କର କମିଟମେଣ୍ଟ ଏତେ ବଡ଼ କି ଆଜି ତାଙ୍କ ଦେହ
କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who is taking care of our group Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ ପ୍ଲିଜ୍ ଆସନ୍ତୁ ବୋଲି, ଆପଣ ସମସ୍ତଙ୍କ ପାଇଁ ଆସିଲି ଆଜ୍ଞା। ନହେଲେ ମୁଁ I am not able to stand, ମୁଁ ଛିଡ଼ା ହେଇପାରୁନାହିଁ।
ଆଠଗଡ଼ ପ୍ରୋଗ୍ରାମରେ ମଧ୍ୟ ପପୁ ତାଙ୍କୁ ଚାପ ପକାଇ ଆଣିଛନ୍ତି ବୋଲି ସେ ମଧ୍ୟ ଆଠଗଡ଼ ଷ୍ଟେଜରେ କହିଥିଲେ। ଗତକାଲି ମଧ୍ୟ ହ୍ୟୁମାନ୍ ସାଗରଙ୍କ ରହସ୍ୟମୟ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ହାଇକୋର୍ଟ ବାର ଆସୋସିଏସନ ଯୁଗ୍ମ ସମ୍ପାଦିକା ପଦ୍ମାଳୟ ମହାପାତ୍ର। ସେ ଚିଠିରେ ଲେଖିଛନ୍ତି, ବରିଷ୍ଠ ଆଇପିଏସ୍ ଅଧିକାରୀ ବା କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ପରିବାର ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କ ମୃତ୍ୟୁ ସହ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ହ୍ୟୁମାନ୍ଙ୍କ ସମ୍ପର୍କିତ ସମସ୍ତ ଡିଜିଟାଲ ପ୍ରମାଣ, ହ୍ୟୁମାନ୍ଙ୍କ ମୋବାଇଲ ଫୋନ୍, ସନ୍ଦିଗ୍ଧ ବ୍ୟକ୍ତିଙ୍କ କଲ୍ ରେକର୍ଡ, ବ୍ୟାଙ୍କ କାରବାର ଓ ସୋସିଆଲ ମିଡିଆ କନେକ୍ଟକୁ ସୁରକ୍ଷିତ ରଖାଯାଉ। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏକ ସ୍ୱଚ୍ଛ ରିପୋର୍ଟ ଉପସ୍ଥାପିତ କରାଯିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ହାଇକୋର୍ଟ ବାର ଆସୋସିଏସନ ଯୁଗ୍ମ ସମ୍ପାଦିକା ପଦ୍ମାଳୟା ମହାପାତ୍ର। ଭୁବନେଶ୍ୱର ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।